ଆଜି ଦେଶରେ ସୁନା ଓ ରୂପା ଦର କମିବାର ଦେଖିବାକୁ ମିଳିଛି। କିଛି ଦିନ ହେବ ସୁନା ଓ ରୂପା ଦରଦାମ ବୃଦ୍ଧି ପାଉଥିଲା, କିନ୍ତୁ ଆଜି ଉଭୟ 22 ଓ 24 କ୍ୟାରେଟ ଶୁଦ୍ଧ ସୁନାର ଦର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେବେ ବର୍ତ୍ତମାନ ବଜାରରେ ଶୁଦ୍ଧ ସୁନା ଓ ରୂପାର ଦର କ'ଣ ରହିଛି ଏବଂ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ତେବେ କେତେ ଟଙ୍କା ଦେଇ ଆପଣଙ୍କ ନିକଟସ୍ଥ ବଜାରରୁ କିଣିପାରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ଯାହା ଜଣାପଡ଼ିଛି, ଆଜି ସୁନା ଦର ଗତକାଲି ତୁଳନାରେ କମିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 52,200 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,730 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,990 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,750 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 52,980 ଟଙ୍କା ଓ 57,790 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,150 ଟଙ୍କା ଓ 56,890 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,200 ଟଙ୍କା ଓ 56,730 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 72,200 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁନା ଓ ରୂପାର ଦରଦାମକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।